ଆମର ଅବକାରୀ ଗୋଇନ୍ଦା ସଂସ୍ଥା ବ୍ରହ୍ମପୁରକୁ ଖବର ଆସିଲା ଯେ ଗଜପତିରୁ ବିହାରକୁ ଗୋଟେ ଟ୍ରକ୍ ଯୋଗେ ଗଞ୍ଜେଇ ଚୋରା ଚାଲାଣ ହେଉଛି।
ଫୋନ୍ କରିଦିଅ।
ତେଣୁ ଆମର ଅବକାରୀ ଗୋଇନ୍ଦା ସଂସ୍ଥା Brahmapur under the direct supervision of Deputy Superintendent Excise Berhampur, Inspector Excise Hriday Chandra Samanta ଏବଂ ଅନ୍ୟାନ୍ୟ ଅଫିସର ଆମର ଦିଗପହଣ୍ଡିରୁ ଫାଷ୍ଟ ଗେଟ୍ ପାଖରେ ଜଗି ରହିଥିଲେ ଏବଂ ପ୍ରାୟ ରାତି 3ଟା ବେଳକୁ ସେମାନେ ଏଇ ଟ୍ରକ୍ଟିକୁ କାବୁ କରିବା ସଫଳ ହେଲେ।
ଛାଡ଼ ଭିତର। ବୁମ୍ଟା ଟିକେ ସାଇଜ ଧର।
ସେଇ ଟ୍ରକ୍ରେ ପ୍ରାୟ ୫୦୦କେଜି ଗଞ୍ଜେଇ ଗଚ୍ଛିତ ରଖାଯାଇଥିଲା, ତାକୁ ଜବତ କରି ଅଣାଯାଇଛି, ଯାହାର ଆନୁମାନିକ ମୂଲ୍ୟ ୨୫ ଲକ୍ଷ ଟଙ୍କା ହେବ ଏବଂ ଟ୍ରକ୍ ସହିତ ପ୍ରାୟ ୪୫ ଲକ୍ଷ ଟଙ୍କା ହେବ।
ସାର୍, ଅଭିଯୁକ୍ତକୁ ଗିରଫ କରାଯିବ।
ରାତିର ସୁଯୋଗ ନେଇ ଅଭିଯୁକ୍ତ ଖସି ପଳାଇ ଯିବାର ସୁଯୋଗ ପାଇଲା, କିନ୍ତୁ ଆମେ ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ଭେହିକେଲର ଅନର ଯିଏ ଅଛି ସେ ଆସିବ ଏବଂ ଇଣ୍ଟରୋଗେସନରେ ସେ ଆସାମୀଟା ଗିରଫ ହେବ। ଆମର ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ ଅଛି, ଆଗକୁ ଏଇ ଚଢ଼ାଉ ଜୋରଦାର କରାହେବ।
ବୁମ୍
ଯେ କେହି ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ଅଫ୍ ଗଞ୍ଜାରେ ସାମିଲ ରହିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଗକୁ।
ଠିକ୍।